ବିବାହର ପ୍ରଲୋଭନ ଦେଖାଇ ଜଣେ ପ୍ରେମିକ ଦେଲା ଜଘନ୍ୟ ଧୋକା। ବାହାନା କରି ଯୁବତୀଙ୍କୁ ନେଇଯିବା ପରେ ଆରମ୍ଭ ହୋଇଥିଲା ପାଶବିକ ଅତ୍ୟାଚାର। ଗୋଟିଏ ଘରେ ବନ୍ଦୀ କରି ଲଗାତର ୪ଦିନ ଧରି ୬ ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। ଉଦଳା ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟି ଚାଲିଥିଲା ଅମାନୁଷିକ କାଣ୍ଡ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ।
ପ୍ରେମିକ ସାଙ୍ଗରେ ଘରୁ ବାହାରି ପଡ଼ିଥିଲେ ବିଶ୍ୱାସରେ। ନୂଆ ସଂସାର ଗଢ଼ିବାର ପ୍ରଲୋଭନରେ ଭଳି ଯାଇଥିଲେ। ହେଲେ ଉଦଳା ଏନ୍ଏସିର 10 ନମ୍ବର ୱାର୍ଡର ପୁନ ମୁଣ୍ଡରେ ଖେଳୁଥିଲା ଜଘନ୍ୟ ଯୋଜନା। ମୟୂରଭଞ୍ଜ ଖୁଣ୍ଟା ବଜାରରୁ ପ୍ରେମିକ ସହ ଯୁବତୀ ଚାଲି ଆସିଥିଲେ ଉଦଳା ଥାନା ଛକଠାରୁ ମାତ୍ର କିଛି ଦୂରରେ ପୋଖରୀ ଡିଅ ପାଖ ଏହି ଘରକୁ। ସେତେବେଳକୁ ଜାଲରେ ଫସି ଯାଇଥିଲେ ଯୁବତୀ। ଘଟଣା ଗତ ବୁଧବାରର। ସେହି ରାତି ଯୁବତୀଙ୍କ ପାଇଁ ପାଲଟି ଯାଇଥିଲା କାଳ।
ଆମେ ବର୍ତ୍ତମାନ ଅଛୁ ସେଇ ଘର ସମ୍ମୁଖରେ, ଯୋଉ ଘରେ ଯୁବତୀ ଜଣକୁ ୪ଦିନ ଧରି ଲଗାତାର ଭାବେ ଗଣଦୁଷ୍କର୍ମ କରାଯାଇଥିଲା। ୬ ଜଣ ଯୁବକ ଯୁବତୀକୁ ୪ଦିନ ଧରି ଏଇ ଭଙ୍ଗା କୁଡ଼ିଆ ଘରେ ଗଣଦୁଷ୍କର୍ମ କରିଥିଲେ। ଏଇ ଭଙ୍ଗା କୁଡ଼ିଆ ଘରଟି ଉଦଳା ବସଷ୍ଟାଣ୍ଡର ପଛପଟେ ତଥା ଥାନାଠାରୁ ମାତ୍ର କେଇ ମିଟର ଦୂର, କିନ୍ତୁ ଏନେଇ କୌଣସି ସୂଚନା କେହି ପାଇପାରିନଥିଲେ।
ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏହି ୪ ଦିନ ପାଶବିକ ଅତ୍ୟାଚାର ଚାଲିଥିଲା। ଅଭିଯୁକ୍ତ ପ୍ରେମିକ ପୁନଃ ତାର ୫ ଜଣ ସାଙ୍ଗ ମାନବିକତାର ସବୁ ସୀମା ଟପି ଯାଇଥିଲେ। ଯୁବତୀଙ୍କୁ ଘର ଭିତରେ ବନ୍ଦୀ କରି ରଖାଯାଇଥିଲା। ତାଙ୍କୁ କିଛି ଖାଇବାକୁ ମଧ୍ୟ ଦିଆଯାଉନଥିଲା। ଯୁବତୀ ଜଣକ କାଳେ କୁଆଡ଼େ ଖସିଯିବେ, ସେଥିପାଇଁ ପାଳି କରି ଘର ବାହାରେ ପହରା ଦେଉଥିଲେ ଅଭିଯୁକ୍ତ। ତେବେ ଘର ବାହାରେ ଯୁବକମାନେ ଅନୁପସ୍ଥିତ ଥିବା ଦେଖି ଯୁବତୀ ଜଣକ କୌଶଳକ୍ରମେ ଖସି ଆସି ଉଦଳା ଥାନାରେ ପହଞ୍ଚିଥିଲେ। ଏହାପରେ ସାମ୍ନାକୁ ଆସିଛି ଏହି ସମ୍ବେଦନଶୀଳ ଘଟଣା।
ମୁଁ ଜଣକୁ ଭଲ ପାଉଥିଲି ଗୋଟେ ବର୍ଷ ହବ, ତ ସେ ମୋତେ ବାହାଘରର ପ୍ରଲୋଭନ ଦେଖାଇ ଉଦଳା ବସଷ୍ଟାଣ୍ଡ ପାଖରେ ଥିବା ଗୋଟେ ଆଦିବାସୀ କୁଡ଼ିଆକୁ ନେଇ ଆସି ମୋ ଇଜ୍ଜତ ସାଙ୍ଗରେ ଖେଳିକି।
ଯୁବତୀଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମୟୂରଭଞ୍ଜ ଏସ୍ପି ନିଜେ ଉଦଳା ପହଞ୍ଚିଛନ୍ତି। ଗଣଦୁଷ୍କର୍ମ ହୋଇଥିବା ଘରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଘର ମାଲିକଙ୍କୁ ପୋଲିସ ପଚରା ଉଚରା କରିଛି।
ଦୁଇ ଜଣ ଡିଟେନ୍ ହେଇଛନ୍ତି। ଗୋଟେ ପୂର୍ଣ୍ଣଚନ୍ଦ୍ର ରାଉତ, ସେଟା ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ଆଉ ଗୋଟେ ଚନ୍ଦନ କୁମାର ବେହେରା, ସେ ବି ଧରା ପଡ଼ିଛି। ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି। ତାପରେ ସେ ଝିଅର ମେଡ଼ିକାଲ ଏକ୍ଜାମିନେସନ୍ କାଲି ପଠାଇଥିଲେ, ଆଜି ବି ତାର ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଟିନ୍ୟୁ ହେବ। ତାପରେ 164 ଷ୍ଟେଟମେଣ୍ଟ କୋର୍ଟରେ ଚାଲୁଛି, ହେଲା ପରେ ତାପରେ ତାକୁ ଫରୱାର୍ଡ଼ ହେବ।
ଏଇଟା ଗୋଟେ ପିଲାଟା ଗୋଟେ ଝିଅଟା ଆଣିଥିଲା, କହିଲା ଗାଡ଼ି ମଟର ପାଉନି ବୁଢ଼ୀ, ଏଠି ଆମେ ରହିବା। ମୁଁ କହିଲି ନା, ରହିବାର ଜାଗା ନାହିଁ ନା, ଆମର ବନ୍ଦୋବସ୍ତ ଆସିବ କିଛି ହବ ନା। ନା, ଗାଡ଼ି ମଟର ପାଉନି, ଆମେ ରହିବା। ଆଉ ଦେଇକି ସେରକମ ହେଇକା 100 ଟଙ୍କା ପଇସା ନିଏ ଦଉଛି, ଆମେ ରହିବା। ହଉ ତାହେଲେ ରହ, ଆଉ ମୁଁ ସେ କୋଉଦିନ ରହିବ ତାହେଲେ। ଆଉ
ଗଣଦୁଷ୍କର୍ମ ପୀଡ଼ିତ ଯୁବତୀଙ୍କର ଧାରା 164 ଅନୁଯାୟୀ ପୋଲିସ ବୟାନ ରେକର୍ଡ କରିଛି। ସେପଟେ ପୁରା ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତ ପୁନ ଓରଫ ପୂର୍ଣ୍ଣଚନ୍ଦ୍ର ରାଉତ ଏବଂ ଚନ୍ଦନ କୁମାର ବେହେରାଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ସମସ୍ତ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।